+2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଠି କିଛି 2 ମାର୍କିଆ ସିଲେକ୍ସନ ଆଲୋଚନା କରିବା ପିଲାମାନେ, ସିଲେକ୍ଟେଡ୍ 2 ମାର୍କସ୍ ପିଲାମାନେ, ଯେଉଁଟାକି ମନି ମ୍ୟାଡନେସ୍ର କିଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ା ପରୀକ୍ଷାରେ ଆସିବ ଆମେ ଆଲୋଚନା କରିବା, ଯେଉଁଗୁଡ଼ା ନ ଆସିବ ଆଲୋଚନା କରିବା ନାହିଁ। ତ ଯିବା, ଡେରି ନକରି କ୍ଲାସଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଏଇଠି ପ୍ରଥମ ପ୍ରଶ୍ନ, What does the poet Lawrence doubt? କବି ପୋଏଟ୍ ଲରେନ୍ସ କ'ଣ ଡାଉଟ୍ କରିଥିଲେ ନା, Lawrence doubt if any man part with a pound note. କବି କହୁଥିଲେ ଲରେନ୍ସ, ଯଦି ଗୋଟେ ଲୋକ ପାଖରେ ଗୋଟେ ପାଉଣ୍ଡ ନୋଟ୍ ରହୁଛି, ୱିଦାଉଟ୍ ଏ ଗ୍ରେଟ୍ ପେନ୍, ତାକୁ ଟିକେ ଯନ୍ତ୍ରଣା, ମାନେ ଯଦି ଗୋଟେ ପାର୍ଟର ପାଉଣ୍ଡ ନୋଟ୍ ତା ପାଖରୁ ପଳାଉଛି, ତାକୁ ଟିକେ ଯନ୍ତ୍ରଣା ହେଉଛି। It so excessive obsessive about money. ସେଇଠୁ ଜଣାପଡ଼ୁଛି ଯେ ସେ କେତେ ପାଗଳାମି ପଇସା ପ୍ରତି। ନେକ୍ସଟ କ୍ୱେଶ୍ଚନ ଯିବା। How does a man behave when he part with a £10 note? ଯେତେବେଳେ ଗୋଟେ ଲୋକ ପାଖରେ 10 ପାଉଣ୍ଡର ନୋଟ୍ ରହୁଛି, ସେ କୋଉ ଭଳି ବିହେଭ୍ କରୁଛି? Any man part with a £10 note, ଯେତେବେଳେ ଗୋଟେ ଲୋକ 10 ପାଉଣ୍ଡର ନୋଟ୍ ସହିତ ଜଡ଼ିତ, real shock grip him because, ନା ତାକୁ ଗୋଟେ ଗଭୀର ଯନ୍ତ୍ରଣା ଲାଗୁଛି, because his mind being completely filled without the thought of money only. ତ କାହିଁକି ତାକୁ ଗଭୀର ଯନ୍ତ୍ରଣା ଲାଗୁଛି? ଡିଏଚ୍ ଲରେନ୍ସ କହିବା କଥା, ସେ ଲୋକଟିର ମାଇଣ୍ଡରେ କେବଳ ପଇସା ପଇସା ଅଛି, ଆଉ କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ଅଛି ଦେଖନ୍ତୁ ଏଇଠି ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ଆମେ ପଢିବା, ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ନାହିଁ ପଢିବାନି। ଆକାଉଣ୍ଟ ଦେଖ, ଏଇଠି ଅଛି କ୍ୱେଶ୍ଚନଟି ପିଲେ, Account for the poet frequent reference to quarrel. Quarrel ମାନେ ଝଗଡ଼ା। କାହିଁକି ଆମର ଝଗଡ଼ା ହେଉଛି ନା, ପୋଏଟ୍ ଫ୍ରିକ୍ୱେଣ୍ଟ ରିପିଟେସନ୍, ପୋଏଟ୍ ବାର ବାର ସେ ପୋଏମ୍ରେ ରିପିଟେଡ୍ କରିଥିଲେ ଯେ କ୍ୱେଲ୍ କ୍ୱେଲ୍ ଯୋଉଟା କାହିଁକି କରିଥିଲେ? Throw light on the fact how money evoke. ଆଉ ସେ କହିବାକୁ ଚାହୁଁଛନ୍ତି ଯେ ପଇସାଟା କୋଉ ଭଳି ବିପରୀତ ପରିସ୍ଥିତି ସୃଷ୍ଟି କରିପାରୁଛି ଆଉ କେଉଁଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି, terribly fear in the mind of human beings. ଗୋଟେ ମଣିଷ ମନରେ ପଇସାଟା କେମିତି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି, ମଣିଷ ମନରେ ପଇସାଟା କେମିତି ଝଗଡ଼ା କରିପାରୁଛି, ଏସବୁ କଥା ସେ କହିଥିଲେ। Next question, what is the difference between money madness and money kind and individual? ସେ କହୁଛି, what is the difference between, ଏଠି ତମକୁ ପାର୍ଥକ୍ୟ କହିବାକୁ ପଡ଼ିବ, ଦ ମନି ମ୍ୟାଡନେସ୍, ପଇସାର ପାଗଳାମି, ଅଫ୍ ମ୍ୟାନକାଇଣ୍ଡ ମାନେ କ'ଣ, ମାନବ ଜାତିର ଯୋଉ ପଇସା ପ୍ରତି ପାଗଳାମି ଅଛି, ଆଣ୍ଡ ଇଣ୍ଡିଭିଜୁଆଲ, ଆଉ ବ୍ୟକ୍ତି ପ୍ରତି। The difference between the money madness and mankind, ଏଠି ଅଛି ପଇସାର ପାଗଳାମି ଯୋଉ ମାନବ ଜାତିଙ୍କ ପାଇଁ କି ହଁ ଡିଫରେନ୍ସ ରହୁଛି, ଆଉ individual is that mankind reels under the money madness, whereas an individual has his own degree of madness about. ସେ କହିବା କଥା ଯେ ମନି ମ୍ୟାଡନେସ୍ ଯୋଉ ରହିଛି, ପଇସାର ଯୋଉ ପାଗଳାମି, ପ୍ରତ୍ୟେକ ଲୋକଙ୍କର ଡିଫରେଣ୍ଟ ଡିଫରେଣ୍ଟ ହୁଏ। କାହିଁକିନା କାହାର 5 ଟଙ୍କା ଦରକାର, କାହାର 5,000 ଦରକାର, କାହାର 20 ଟଙ୍କା ଦରକାର, କାହାର 20,000 ଦରକାର। ସେଥିପାଇଁ କୁହାହେଲା ଯେ ମନି ମ୍ୟାଡନେସ୍ ଯୋଉ ପଇସାର ପାଗଳାମି ଡିଫରେଣ୍ଟ ଅଟେ, ବିଭିନ୍ନ ଭିନ୍ନ ପ୍ରକାର ଡିଫରେଣ୍ଟ ଅଟେ। ନେକ୍ସଟ ଦେଖିବା। What are we really afraid, money or moneyed man? ଆମେ କାହାକୁ ଭୟ କରୁ, ମନି ଅର୍ ମନିଏଡ୍ ମ୍ୟାନ୍? ପଇସାକୁ ଭୟ କରୁ ନା ପଇସା ବାଲା, ପଇସା ପ୍ରତି ପାଗଳାମି ଥିବା ଲୋକଙ୍କୁ? ଆକର୍ଡିଂ ଟୁ the poet, କବିଙ୍କ ମତରେ, we are not afraid of money, ଆମେ ପଇସାକୁ ଭୟ କରୁନାହିଁ କବିଙ୍କ ମତରେ, ବଟ୍ we really afraid, କିନ୍ତୁ ଆମେ ରିଏଲି ପ୍ରକୃତରେ କାହାକୁ ଭୟ କରୁ ନା ମନିଏଡ୍ ମ୍ୟାନ୍, ମାନେ ଯେଉଁମାନେ ପଇସା ପ୍ରତି ପାଗଳା ଥାନ୍ତି, ଦେର୍ କଲେକ୍ଟିଭ ମନି ମ୍ୟାନ୍, ଆଉ ସେମାନେ ପଇସା ସଂଗ୍ରହ କରିବା ପାଇଁ ଯେଉଁଭଳି ପାଗଳାମି ହୋଇଥାନ୍ତି, ଆମେ ତାକୁ ଡରୁ ପିଲେ, ତାକୁ ଭୟ କରୁ। ନେକ୍ସଟ ଦେଖିବା। What do people say about man worth? ସବୁ ଲୋକମାନେ କୁହନ୍ତି ୟାର ତୋର କେତେ ୱର୍ଥ, ତୋର କେତେ ଭ୍ୟାଲୁ କେମିତି? ଆଜ୍ ଟୁ ମ୍ୟାନ୍ ୱର୍ଥ, ମାନେ ଗୋଟେ ଲୋକର ଯଦି ୱର୍ଥ ଦେଖିବା, ପିପୁଲ ସେ ଲୋକମାନେ କୁହନ୍ତି ହାଉ ମଚ୍ ହି ୱର୍ଥ। ଗୋଟେ ଲୋକ ଯଦି ଆମେ ଦେଖୁଛେ, ଆମ ପାଖକୁ ଆସୁଛି, ଆମେ ସବୁବେଳେ କହୁଛେ ୟାର ତୋର ଭ୍ୟାଲୁ କେତେ। It means people estimate a man's worth not for honesty. ଏହାର ଅର୍ଥ ହେଉଛି ଲୋକମାନେ ଗୋଟେ ମଣିଷର ଯୋଉ ୱର୍ଥ ଭ୍ୟାଲୁକୁ ତା ହନେଷ୍ଟି, ସାଧୁତା ନା ସିନସିୟରିଟିକୁ ନେଇ ଦେଖନ୍ତିନି, ବଟ୍ ତାର ପୋଜିସନକୁ ନେଇ ଦେଖିଥାନ୍ତି। ତାପରେ ପଇସା କେତେ ଅଛି, ସେ କୋଉ ଚାକିରି କରିଛି, ସେଇଟାକୁ ଦେଖନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। How do money mad men treat the men without money? Money, ପଇସା ଥିବା ଲୋକଟି କିପରି ପଇସା ନଥିବା ଲୋକକୁ ବ୍ୟବହାର କରିଥାଏ? ଦ ମନି ମ୍ୟାଡ୍ ମେନ୍, ପଇସା ଥିବା ଲୋକଟି, treat the man without money, ଯାହା ପାଖରେ ପଇସା ନାହିଁ ତାକୁ କେମିତି ବିହେଭିୟର କରେ? They make them accept insult, ଆଉ ସେମାନେ ତାକୁ ଇନସଲ୍ଟ କରନ୍ତି, by saying let them eat dirty. ଆଉ ତାକୁ ଇନସଲ୍ଟ କେମିତି କରନ୍ତି? ଯାହା ତମେ ମଇଳା ଖାଦ୍ୟ ଖାଇବ, ତମ ପାଖରେ ପଇସା ନାହିଁ। Men are treated as a slave, ଆଉ ତାଙ୍କୁ ଗୋଟେ ଦାସତ୍ୱ ଭଳି ଟ୍ରିଟ୍ କରନ୍ତି। Unspeakable torments meted out of them without any option to walk away. ଆଉ ସେମାନଙ୍କୁ କହିବାକୁ ସୁଯୋଗ ଦିଅନ୍ତିନି, ସେମାନେ କୁହନ୍ତି ଯା ମଇଳା ଖାଇବୁ, ଯାହା ପଇସା ନାହିଁ, ଆଉ ତାଙ୍କୁ ଦାସତ୍ୱ ଭଳି ଖଟେଇଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What does the mankind say with one voice about money? ସାରା ମାନବ ଜଗତ, ମାନବ ଜାତି ଗୋଟେ ଭଏସରେ କ'ଣ କହନ୍ତି ନା, mankind say with the one voice what worth man. ସବୁ ମାନବ ଜାତି ମାନେ କୁହନ୍ତି ଯେ ଲୋକଟାର ଭ୍ୟାଲୁ କେତେ, ୱର୍ଥ କେତେ, ଭ୍ୟାଲୁ କେତେ। It is the term of wealth, ମାନେ ତାର ଧନ ସମ୍ପତ୍ତିକୁ ଉଠାଏ। Here the post means the mankind value or individual, ମାନେ ମାନବ ଜାତି ସବୁବେଳେ ପାଇଁ ଗୋଟେ ଲୋକର ଭ୍ୟାଲୁ, ଇଣ୍ଡିଭିଜୁଆଲ ମାନେ ତା ପାଖରେ କେତେ ଆମାଉଣ୍ଟର ପଇସା ଅଛି। He has mankind ମାନେ manipulates the personality from outside costumes, ମାନେ ତାର ଡ୍ରେସ୍, ତାର ପଟାରୁ ସମସ୍ତେ ଜାଣିପାରନ୍ତି ଆ ପାଖରେ ପଇସା ଅଛି ନା ନାହିଁ, ତାର ଭ୍ୟାଲୁ କେତେ।
Then let him eat dirty, ତାକୁ ଛାଡ଼ି ଦିଅ, ମଇଳା ଖାଦ୍ୟ ଖାଇବ। What is the line mean? ଏର ଅର୍ଥ କ'ଣ ପିଲେ? The word him refer to the poor man. ଏ ଯୋଉ "let him eat dirty", ଏଇଟା ଗରିବ ଲୋକମାନଙ୍କୁ ରେଫର କରୁଛି। This line means, ଏର ଅର୍ଥ ହେଉଛି, here a poor man has accept blame, କ'ଣ ଗିଲ୍ଟି। ଏଠି ଗରିବ ଲୋକମାନଙ୍କୁ ବ୍ଲେମିଂ କରାଯିବ, ଗିଲ୍ଟି କରାଯିବ, କ୍ରିଟିସାଇଜ କରାଯିବ, ଇନସଲ୍ଟ କରାଯିବ। Without complaint he should live in the state of depressing misery. ଆଉ ତାଙ୍କୁ କୌଣସି କମ୍ପ୍ଲେଣ୍ଟ କରିବନି, ଯାହା ପଇସା ନାହିଁ, ସେ ଗରିବ ହିସାବରେ ରହିବ, ସେ ଦୁଃଖରେ ରହିବାକୁ ପଡ଼ିବ। How does a person feel? ଏଇଟା ଦରକାର ନାହିଁ, ପଢ଼ିବାର ନାହିଁ, ଏଇଟା ବି ପଢ଼ିବାର ନାହିଁ। ଏଇଠି ଅଛି, do you really afford a money or moneyed man? ଆମେ ଉପରେ ଆଲୋଚନା କଲେ, ଦରକାର ନାହିଁ। ହଁ, ଏଇଠି ଗୋଟେ ପ୍ରଶ୍ନ ପଡ଼ିବ। Why must have money? କାହିଁକି ଆମ ପାଖରେ କବି କହିଛନ୍ତି we must have some money, ଆମ ପାଖରେ ପଇସା ଦରକାର, ଆମ ପାଖରେ କିଛି ପଇସା କାହିଁକି ଦରକାର ବୋଲି ଏଠି ଡିଏଚ୍ ଲରେନ୍ସ କହିଛନ୍ତି। Here the poet suggest, ଏଠି କବି ସଜେଷ୍ଟ କରୁଛନ୍ତି that we must have some money, ଆମ ପାଖରେ କିଛି ପଇସା ରହିବା ଦରକାର, because କାରଣ the society judge others' worth by their material possession. କାହିଁକି ଏ ସମାଜଟା ଗୋଟେ ଲୋକକୁ କେମିତି ଜଜ୍ କରିଥାଏ, ତାପରେ କେତେ ପଇସା କ'ଣ ଅଛି ବୋଲି ହେଲା। People are lack of compassion, of sympathy in modern society. If one has nothing to eat, spend, ଯଦି ଜଣଙ୍କ ପାଖରେ ପଇସା ନାହିଁ ଖାଇବା ପାଇଁ, ତ people give a unjustified look, ଆଉ ଲୋକମାନେ ତାକୁ ଅଲଗା ପ୍ରକାର ଦେଖିଥାନ୍ତି ଏବଂ ତାକୁ ଗରିବ କୁହନ୍ତି। Not to lose own respect to poet said like this. କବି କହିଛନ୍ତି ନିଜର ଅସମ୍ମାନ ନ କରିବା ପାଇଁ, ନିଜର ସମ୍ମାନ ରଖିବା ପାଇଁ ନିଜ ପାଖରେ କିଛି ପଇସା ରହିବା ଦରକାର। ନେକ୍ସଟ ଦେଖିବା ପିଲାମାନେ, ଏଇଠି ଅଛି, What does the poet mean by bread, shelter, fire? Who is the poet? କବିଙ୍କ କହିବାର କଥା କ'ଣ? ଖାଦ୍ୟ, ଘର ଏବଂ ନିଆଁ କାହିଁକି ସମସ୍ତଙ୍କୁ ଫ୍ରି ହେବା ଦରକାର ନା bread refers to the food. Bread ଏଠି ରେଫର୍ସ କରୁଛି ଫୁଡକୁ। We consume to survive, ଆମେ ଖାଇକି ତାକୁ ବଞ୍ଚି ପାରିବା। Shelter means our home. Shelter ଅର୍ଥ ହେଉଛି ଆମ ଘର। That protect ଅସ୍, ଯାହାକୁ ଆମେ ସୁରକ୍ଷା ଦେଉଥିବ। Advertise the wild nature. Fire means ନିଆଁ, ଆମେ ଜାଣିଛେ ଏଇଟା ଯୋଉଟାକି ଆମେ ବନ୍ୟଜନ୍ତୁକୁ ରକ୍ଷା କରିପାରିବ ହେଲା। ତ ଏଇଠି ପିଲାମାନେ ଯେତିକି ମୁଁ ପଢେଇଲି ଆଜି ମନି ମ୍ୟାଡନେସ୍ର 2 ମାର୍କିଆ ପ୍ରଶ୍ନ, ଆରି ଭିତରୁ ତମେ ନିଶ୍ଚିନ୍ତ ଯଦି ମନି ମ୍ୟାଡନେସ୍ର ଆସିବ କ୍ୱେଶ୍ଚିନ୍, ଆ ଭିତରୁ ଗୋଟେ ଦୁଇଟା ନିଶ୍ଚିନ୍ତ ପାଇବ ପିଲାମାନେ। ଯିବା ପରେ କ୍ଲାସକୁ ସମସ୍ତେ ଜଏନ୍ ହବ। ଜୟ ଜଗନ୍ନାଥ, ରାଧା ରାଧେ, ଜୟ ହନୁମାନ।